ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ମିଳୁଛି। ଆମେ ମାନେ ଯେତେବେଳେ ବି ମେସେଜ୍ ଦେଖୁଛୁ କିମ୍ବା କିଛି କମେଣ୍ଟ ଆସିଲେ ଆମେ ବହୁତ ଖୁସି ହେଇଯାଉଛୁ। ହଁ, ମାନେ କେହି ଜଣେ କମେଣ୍ଟ ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପୂଜା ତ ପାଖେଇ ଆସିଲାଣି, ମାନେ ଓଡ଼ିଶା ତ ଏବେ ଉଠୁଥିବ ପଡ଼ୁଥିବ ପୁରା, ଏତେ ମଣ୍ଡପ କେତେ ସୁନ୍ଦର ସଜାସଜି। ଏଠି ତ ସେମିତି କିଛି ନୁହେଁ। ବାସ୍ କେମିତି କ'ଣ କରନ୍ତି, ବଟ୍ ଆମେ ପାଖାପାଖିରେ ତ କାହିଁ ଦୁର୍ଗା ପୂଜା ହେବାର ଆମେ ଦେଖିନାହୁଁ। ଟିକେ ଦୂରକୁ ଯିବାକୁ ପଡ଼େ। ସେମାନେ ସେମିତି ଏବେ ଓଡ଼ିଶା ଭଳିଆ ଚାର୍ମ ନୁହେଁ। ଓଡ଼ିଶାରେ ଯେମିତିକା ମାନେ ହଁ ପୂଜା ମାନେ ମାସେ ଆଗରୁ ଯେମିତି ସଜାସଜି, ସେମିତି ଏଠି ନୁହେଁ। ବଟ୍ ଦେଖିବା ହେଉଛି ପୂଜାରେ ଯଦି ଯାଉ କୁଆଡ଼େ, ଏଠି ପାଖାପାଖିରେ ପୂଜା ଯଦି ହୁଏ, ଭିଡ଼ିଓ ହେଉଛି ପ୍ରିପେୟାର କରିବୁ। ଦେଖାଯାଉ, ଯିବା ଯଦି ହେବ ଆପଣମାନଙ୍କୁ ଦେଖିବ ଏଠି କେମିତି କ'ଣ ପୂଜା ହୁଏ। ଆଉ ଆଜି ହେଉଛି ଗୁରୁବାର, ଆଜି ଆମେ ଚାଟ୍ ବନଉଛୁ। ଚାଟ୍ରେ କ'ଣ କ'ଣ ବନଉଛୁ କରୁଛୁ ସବୁ ଦେଖେଇବୁ ଆପଣଙ୍କୁ।
ମୁଁ ସିପୁ। Good evening all. ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ବହୁତ ସାରା କମେଣ୍ଟ ଦେଉଛନ୍ତି, ତାଙ୍କ ନାଁ ମୁଁ ଟିକେ କହୁଛି। ବହୁତ ସାରା ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ବହୁତ ଲାଇକ୍ ବି ସେୟାର କରୁଛନ୍ତି। ସ୍ପେଶାଲି କେତେ ଜଣ ନାଁ କହୁଛି, ସେମାନେ ବହୁତ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ମୁଁ କହୁଛି। ସାଇ ସୁଜା ବ୍ଲଗ୍ସ ବହୁତ ବି କମେଣ୍ଟ କରୁଛନ୍ତି, ଦେଖୁଛି। ସସ୍ମିତା ବିଶ୍ୱାଳ, ଲୋପା ଗୁନୁ, ମା ପୁଅ, express queen Priya, smile with Lincoln, ଏମାନେ ପ୍ରାୟ ସବୁ ଭିଡ଼ିଓ ଦେଖୁଛନ୍ତି ଆମର। ସେଥିପାଇଁ ଆମେ ବହୁତ ବହୁତ ତାଙ୍କ ତରଫରୁ ଆମେ ଭଲ ପାଇବା। ଆପଣ ଏମିତି ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ସବୁ ଭିଡ଼ିଓରେ। ଆମେ ବହୁତ ଆପଣଙ୍କୁ ନିଶ୍ଚୟ କେବେ ଦେଖା କରିବାକୁ ଚାହୁଁଯିବୁ। ଆଉ ଡେରି ନକରି ଚାଲନ୍ତୁ ଦେଖିବା ଚାଟ୍ରେ ପ୍ରିପାରେସନ୍।
ଚାଟ୍ ଆଜି ବନଉଛୁ। ଏମିତି ଆଳୁକୁ ଫାଳ କରିଦେଇକି ରଖିଦେଇଛି ଆଉ ମଟରକୁ ରଖିଦେଇଛି। ତାକୁ ସିଟି ମାରିଦେବି ଏବେ, 2ଟା ସିଟି ଦେଇଦେବି। କେମିତି କ'ଣ ବନଉଛି ଆଜି ଦେଖନ୍ତୁ। ଆଜି ପୁରା ମାନେ ଆଜି ଗୁରୁବାର ତ ଭାତ ଖିଆଯିବନି, ସେଥିପାଇଁ ଆମେ ଚାଟ୍ ଆଜି ବନଉଛୁ। ତ ଦେଖନ୍ତୁ ଆମେ କେମିତି କ'ଣ ବନଉଛୁ। କହୁଛି କ'ଣ ଚାଟ୍ ପାଇଁ ଟମାଟୋ ଗୋଟେ ନେଇଛି, ପିଆଜ ଗୋଟେ, କାକୁଡ଼ିକି ଏମିତି ଗ୍ରେଟ୍ କରିଦେଇଛି। ଅଳ୍ପ କିଛି କାକୁଡ଼ିକି ଗ୍ରେଟ୍ କରାହେଇଛି, ଅଳ୍ପ କିଛି କାକୁଡ଼ିକି ଏମିତି ପିସେସ୍ରେ କଟା ହେଇଛି। ଏବେ ପିଆଜ କାଟିବି, କନ୍ଧା କନ୍ଧି ଡିପାର୍ଟମେଣ୍ଟ।
ସେ କାଟିବାର ପୁରା ଧୁରନ୍ଧର, ପୁରା କାଟିକି ଆଉ କିଛି ସବୁ ଜିନିଷ କାଟିକି ସେ ରଖିବନି କିଛି।
ମାନେ ଆପଣମାନେ କୁହନ୍ତୁ, ମାନେ ପିଆଜ କାଟିଲା ବେଳେ କ'ଣ କଲେ ଆଖିରୁ ଲୁହ ବୋହିବନି ସବୁବେଳେ? ମାନେ ଯେଉଁମାନେ ପିଆଜ କାଟୁଛନ୍ତି, ମୁଁ ତ ସବୁବେଳେ କାଟିବି ମାନେ ମୋ ଆଖିରୁ ଲୁହ ଆସିଯିବ। ତ ଆପଣମାନେ କୁହନ୍ତୁ, ଆପଣମାନେ କେମିତି କ'ଣ ପିଆଜ କାଟୁଛନ୍ତି ଆପଣ? ଓହୋ, ଆପଣ କମେଣ୍ଟ। ଓହୋ, ତେନ୍ତୁଳିକି ପାଣିରେ ବତୁରେଇ ଦେଇଛୁ, ଖଟା ବି। ଓହୋ, ଦେଖନ୍ତୁ ମୋ ଭିଟାମିନ୍ ଜିନିଷଟା ଆମର ଆସିଗଲା। ଆକୁ ମୋ ବାପା ସବୁବେଳେ କ'ଣ କରନ୍ତି, ମୋତେ ବିଟରୁଟ୍, ଏଇଟା ବିଟରୁଟ୍ଟା ପିଇବାଟା ଖାଇବାଟା ବି ଭଲ, ନହେଲେ ଜୁସ୍ କରି ପିଇବାଟା ଭଲ। ଏଇଟା ବହୁତ ବ୍ଲଡ଼ ହୁଏ ଏଟାର। କିନ୍ତୁ ମୁଁ ଏଇଟା ଗୋଟେ କାମ, ବାପାଙ୍କୁ ବାପା ଆଣ ଆଣ ବିଟରୁଟ୍, ଫ୍ରିଜ୍ ରଖିଦେଇକି ଲିପଷ୍ଟିକ୍ ବନାଏ ମୁଁ। ଆଉ ଏଠି ତ ସେଠି ବାପା, ଏଠି ସ୍ୱାମୀ, ଟିକେ ଜିନିଷ ଛାଡ଼ିଲାଣି ଛାଡ଼ିଦେଲେ ପଇସା ଦେଇକି ଅଣାଉନି, 2 ଟଙ୍କା ଜିନିଷ ଫିଙ୍ଗିଦେଲୁ, 5 ଟଙ୍କା ଜିନିଷ ଫିଙ୍ଗିଦେଲୁ। ତ ଫାଇନାଲି ବିଟରୁଟ୍ ମୁଁ ଅଳ୍ପ କାଟୁଛି, ନା କାଟିଲେ ତ ହାତ ପୁରା ଲାଲ ହେଇଯିବ। ଅଳ୍ପ ହିଁ ପଡ଼ିବ ଏଇଟା ଚାଟ୍ରେ। ଦେଖନ୍ତୁ କେତେ ସୁନ୍ଦର, ପୁରା ଫ୍ରେଶଟେ ହିଁ ଆସିଛି। ଦେଖନ୍ତୁ ତା ଗଛ ବି ଅଛି, ପତ୍ର। ତ ବିଟରୁଟ୍ ଖାଇବ ଟିକେ ବନାଏ, ବଟ୍ ମ୍ୟାରେଜ୍ ପରେ ଖାଇବାକୁ ହେଉଛି, ଆଉ ନ ଖାଇଲେ ଗାଳି ଦେବେ, କାହିଁକି ମୋ ପଇସା ସବୁ ନଷ୍ଟ କରିଦେଉଛୁ, ଖା, ଏଠି କିଛି ନଷ୍ଟ କରିପାରିବୁନି। ଲାଲ ହେଇଗଲାଣି। ଆଉ ପୂଜାରେ ଆପଣମାନଙ୍କର କେମିତି କ'ଣ ପ୍ଲାନ୍ ପ୍ରୋଗ୍ରାମ୍ ଚାଲିଛି? ଆମେ ତ ବହୁତ ମିସ୍ କରୁଛୁ। ଏଥର ଦୁର୍ଗା ପୂଜା ଭାବିଥିଲୁ ଦୁର୍ଗା ପୂଜାରେ ଯିବୁ ବୋଲି, ଦେଖିବାକୁ ଯାଇ ହେଲାନି। ଦେହ ମଝିରେ ଖରାପ ହେଇଗଲା, ଏତେ ଛୁଟି ନେଇଗଲୁ, ଆଉ ଛୁଟି ହିଁ ମିଳିଲାନି। ତ ଦେଖାଯାଉ ନେକ୍ସଟ ଦୁର୍ଗା ପୂଜାରେ ଯଦି ବା ସେମିତି କିଛି ପ୍ରୋବ୍ଲେମ୍ ଇସ୍ୟୁ ନହେଲା ତ ଆମେ ଯିବୁ, ଆମେ ବି ଏନ୍ଜୟ କରିବୁ। ଆମେ ତ ବହୁତ ମିସ୍ କରୁଛୁ। ଆଉ ଆପଣମାନେ କେମିତି କ'ଣ ଏନ୍ଜୟ କରିବେ, କେମିତି କ'ଣ ଆପଣଙ୍କର ଦୁର୍ଗା ପୂଜା କଟିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମେ ବହୁତ ବହୁତ ମିସ୍ କରୁଛୁ। ବେସିକାଲି ମୁଁ ଦୁର୍ଗା ପୂଜାରେ ଗୁପଚୁପକୁ ବେଶୀ ମିସ୍ କରିବି।
ହୁଁ, କଲ।
ଗ୍ରେଟ୍ କରାହେଲା, ଅଳ୍ପ ପଡ଼ିବ ନା ଇଏ ବିଟରୁଟ୍ ଗୋଟେ ଏମିତି ଜିନିଷ, ଯୋଉଠି ପଡ଼ିବ ପୁରା ଲାଲ ହେଇଯିବ। କିନ୍ତୁ ଭିଟାମିନ୍, ଆପଣ ମୋ ଭଳିଆ ନେଗ୍ଲେକ୍ଟ କରନ୍ତୁନି, ଖାଆନ୍ତୁ। ନହେଲେ ଦେଖୁଥିବେ ତ ମୋର ହାଲତ କେମିତି ହେଇଛି। ଆଉ ମୋର ହିମୋଗ୍ଲୋବିନ୍ ବହୁତ ସର୍ଟ। ତ ଡକ୍ଟର କହିଥିଲେ ଟମାଟୋ, କଞ୍ଚା ଟମାଟୋ, ବିଟରୁଟ୍ ଏସବୁ ଖାଇବାକୁ। ବିଟରୁଟ୍ ତ କେବେ କେବେ ଖାଉଛି, ସବୁବେଳେ ନୁହେଁ, କେବେ କେବେ ଖାଉଛି। ଆପଣମାନେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
କଲ।
ବିଟରୁଟ୍ରେ ଆକ୍ଚୁଆଲି ସାଉଥ୍ ଲୋକ ବହୁତ ଭଲ ଗୋଟେ ଆଇଟମ୍ ବନାନ୍ତି, ବିଟରୁଟ୍ ମୁଗ ନା ଫାଳି ବୁଟ, ସେଟା କି ଡାଲି ନାଁ ମୁଁ ଜାଣିନି। ସେମାନେ ବହୁତ ସୁନ୍ଦର ବନାନ୍ତି। ମୁଁ ବି 2-3 ଥର ଖାଇଛି, ଟେଷ୍ଟ କରିଛି। ଟ୍ରାଏ କରିବି ବନେଇବା ପାଇଁ। ଦେଖାଯାଉ, ଯଦି ବନେଇଲି ଭଲ ଯଦି ଲାଗିଲା ତ ରେସିପି ସେୟାର କରିବି। ଫାର୍ଷ୍ଟ କାଲି ପଚାରିକି ଆସିବି କେମିତି କ'ଣ ସେମାନେ ବନାନ୍ତି ବିଟରୁଟ୍। କିନ୍ତୁ ମୁଁ ଟେଷ୍ଟ କରିଛି, ବହୁତ ଭଲ ଲାଗେ। ଖାଇବ?
ନାଇଁ, ତମେ ଖାଅ। କୋଉ ଡ୍ରେସ୍ ଫ୍ରେସ୍ କିଣା?
ଆପଣମାନେ ଦୁର୍ଗା ପୂଜାରେ କ'ଣ ସବୁ ସପିଂ କଲେଣି, ଶାଢ଼ୀ କି ଡ୍ରେସ୍? ଆମେ ତ ଶାଢ଼ୀରେ ଭିଡ଼ିଓ ଛାଡ଼ିଥିଲୁ କି ସମସ୍ତେ କମେଣ୍ଟ କରୁଛ କି ଶାଢ଼ୀରେ କୋଡ଼୍ ଦିଅ, କୋଡ଼୍ ଦିଅ, ଲିଙ୍କ୍ ଦିଅ। ଆଉ ସେ ଭିଡ଼ିଓରେ ହିଁ କୁହାଯାଇଛି। ଫାର୍ଷ୍ଟ ପାର୍ଟ 1ରେ ମୁଁ କହିପାରିନଥିଲି, ପାର୍ଟ 2ରେ ଭିଡ଼ିଓରେ ହିଁ କୁହାଯାଇଛି କୋଡ଼୍ କ'ଣ। ଯଦି ଆପଣମାନେ ତଥାପି ଜାଣିପାରୁନାହାନ୍ତି, ମୁଁ ଭାବୁଛି ଗୋଟେ ଛୋଟ ଭିଡ଼ିଓ ନେଇକି ଆସିବି, ଯେଉଁଟା ଖାଲି ସବୁ ଶାଢ଼ୀରେ କୋଡ଼୍ ମିଶିକି ଥିବ। ତ ମୁଁ ଭାବୁଛି ଆପଣମାନଙ୍କୁ ସେଇଟା ସେୟାର କରିବି, ବଟ୍ ସେଥିପାଇଁ ଟିକେ ଟାଇମ୍ ମୋତେ ଦରକାର, 2-3 ଦିନ ଦରକାର। ମୁଁ ଆପଣମାନଙ୍କୁ ସେୟାର କରିବି, କାହିଁକିନା ମୋତେ ମୋର ସବୁ ଶାଢ଼ୀ ମୋ ମୋବାଇଲରେ ହିଁ ମୁଁ ଅର୍ଡ଼ର କରିନଥିଲି। କିଛିଟା ବାପାଙ୍କ ମୋବାଇଲରେ, କିଛିଟା ଭାଇ ମୋବାଇଲରେ, ଏମିତି ସବୁ ଅର୍ଡ଼ର ହେଇଥିଲା। ତ ସେଥିପାଇଁ କୋଡ଼୍ ମୋର ପୁରା ନାହିଁ, ଯେଉଁ କିଛିଟା କୋଡ଼୍ ଅଛି। ଭାବୁଛି ସବୁ କୋଡ଼୍ କଲେକ୍ଟ କରିସାରିଲା ପରେ ଆପଣମାନଙ୍କ ପାଖକୁ ନେଇକି ଆସିବି ଗୋଟେ ସର୍ଟ ଭିଡ଼ିଓ। ସେଇଟା ହିଁ ଦେଖିବେ ସବୁ ଶାଢ଼ୀରେ କୋଡ଼୍ ଆଉ କେତେ ପ୍ରାଇସ୍ କ'ଣ। ଆଉ ବହୁତ ସମସ୍ତେ ପଚାରୁଛନ୍ତି ରେଡ୍ ଶାଢ଼ୀର ପ୍ରାଇସ୍ କେତେ। ରେଡ୍ ଶାଢ଼ୀର ପ୍ରାଇସ୍ 415 ଟଙ୍କା। ସେଇଟା କୋଡ଼୍ ଅଛି କି ନାହିଁ ମୁଁ ଦେଖିକି ଆପଣଙ୍କୁ ଜଣେଇଦେବି। ସେଇଟା କିନ୍ତୁ ଅଲଗା ପ୍ରକାର ଆଭେଲେବୁଲ୍, ଅଲଗା କଲର୍ ଅଛି। ଗୋଟେ ଅଛି ବ୍ଲୁ କଲର୍, ସେଇଟା ତ ବହୁତ ସୁନ୍ଦର। ଆଉ ମୁଁ ଯେତେବେଳେ କିଣିଥିଲି 320 ଟଙ୍କା ପଡ଼ିଥିଲା। ମୁଁ ଭାବୁଥିଲି ବ୍ଲୁର ଆଣିବି ବୋଲି, ବଟ୍ ବ୍ଲୁରେ ସେ ଟାଇମ୍ରେ ଆଣିଲିନି, ରେଡ଼୍ଟା ନେଇ ଆସିଲି। ବଟ୍ ବ୍ଲୁଟା ବି ବହୁତ ସୁନ୍ଦର। 8-10ଟା କଲର୍ ଆପଣ ସେଟା ପାଇଯିବେ ଆଭେଲେବୁଲ୍। ବ୍ଲୁଟା ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବେ। ମୁଁ ଭାବୁଛି 2-3 ଦିନ ଭିତରେ ନେଇ ଆସିବି ସେ କଲେକ୍ସନ୍, ଶାଢ଼ୀ କଲେକ୍ସନ୍ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ୱାନଲି କୋଡ଼୍। ଆଉ ମୋର ବି ଶାଢ଼ୀ କଲେକ୍ସନ୍ ଯେଉଁଟା ମୁଁ ଅଫଲାଇନ୍ରୁ କିଣେ, ସେ ଶାଢ଼ୀ ବି ଅଛି, ମୁଁ ଆପଣମାନଙ୍କୁ ବି ଦେଖେଇବି। ବଟ୍ ସେ ଭିଡ଼ିଓ ବନେଇବାକୁ ଟିକେ ଟାଇମ୍ ଦରକାର। ମେ ବି ସଣ୍ଡେ ଦିନ ବନେଇବି, ଆପଣ ଦେଖିବେ। ଫାଇନାଲି ଆମର ରେଡ଼ି ହେଇଗଲା ଚାଟ୍ ପାଇଁ ପ୍ରିପାରେସନ୍। ୟାକୁ ଗ୍ରେଟ୍ କରିଦେଲି, କାକୁଡ଼ି ଗ୍ରେଟ୍ କଲି, କାକୁଡ଼ିକି ଛୋଟ ଛୋଟ ପିସ୍ କାଟି ରଖେ। ଆଉ ପିଆଜ, ଟମାଟୋ, ଧନିଆ ପତ୍ର। ଆଜି ଆମେ ପ୍ରେସର କୁକର୍ରେ ବନେଇବୁ। ପ୍ରେସର କୁକର୍ ଗରମ ହେଇଗଲାଣି, ତେଲ ପଡ଼ିଛି, ତେଲ ବି ଗରମ ହେଇସାରିଲାଣି। ତ ଆମେ ଅଳ୍ପ କିଛିଟା ଚିନି ଏଡ଼୍ କରୁଛୁ, ବାସ୍ କଲର୍ ହେବା ପାଇଁ। ହେଇ ଆସିଲାଣି, ଏବେ ଆମେ ପିଆଜ ଏଡ଼୍ କରୁଛୁ। ପିଆଜ ଏଡ଼୍ ହେଇଗଲା। ଚିନିର କଲର୍ଟି ପିଆଜରେ ଏଡ଼୍ ହେଇସାରିଛି, ଦେଖନ୍ତୁ। ବାସ୍ ଅଦା ଗୋଟେ ଛୋଟ ପିସ୍ ନେଇଥିଲୁ, 2-3 ଖଣ୍ଡ ରସୁଣ ଆଉ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ, ତ ତାକୁ ଏଡ଼୍ କଲୁ। କିଛି ଲୁଣ ଏଡ଼୍ କରୁଛୁ। କେତେ ସୁନ୍ଦର କଲର୍ ଫୁଟୁଛି।
କିଛି ହଳଦୀ ଗୁଣ୍ଡ ଆମେ ଏଡ଼୍ କରୁଛୁ। ଆମେ ପାଣିରେ ବତୁରେଇକି ରଖିଦେଇଛୁ। ଏଥିରେ ଆମେ କିଛି ଜିରା ଗୁଣ୍ଡ ଏଡ଼୍ କରୁଛୁ, ଗୋଟେ ଚାମଚ ଜିରା ଗୁଣ୍ଡ ଏଡ଼୍ କରୁଛୁ। ମସଲା ହେଇ ଆସିଲାଣି, ଅଳ୍ପ କିଛି ପାଣି ଦେବୁ ଆମେ। ସିଝି ଯାଇଥିବା ମଟରକୁ ଆମେ ଏଥିରେ ଆଡ଼୍ କରୁଛୁ। ଆଳୁରେ ବି ଚୋପା ଛଡ଼େଇ ଦେଇକି ରଖିଛୁ, ତାକୁ ଦଳିକି ପକାଯିବ। ଆଳୁ ଏବେ ଦେବାହେଉଛି। ଆଳୁକୁ ଏଡ଼୍ କରାହେଲା। ଆମର ହେଇଯାଇଛି ଯେଉଁ ଚାଟ୍ ପାଇଁ ପ୍ରିପେୟାର ହେଇଥିଲା ଆଳୁ ମଟରରେ, ଏବେ ତାକୁ ଆମେ ଏଡ଼୍ କରୁଛୁ। ଫାଷ୍ଟ ବିଟ୍ରୁଟ୍ ଏଡ଼୍ ହେଲା, ଗ୍ରେଟ୍ ହେଇଥିବା କାକୁଡ଼ି ଏଡ଼୍ ହେଲା, ତାପରେ ଛୋଟ ଛୋଟ ଯେଉଁ କାକୁଡ଼ି କଟା ହେଇଥିଲା ତାକୁ ଏଡ଼୍ ହେଲା, ପିଆଜ, ଲୁକ୍ ଇଟ୍ ସି କେତେ କଲରଫୁଲ୍। ତାପରେ ଦହି ଆଡ଼୍ କରାହେଉଛି। ଥାଉ, ଅଳ୍ପ ପକାଅ, ମୋତେ ଥଣ୍ଡା ହେଇଯିବ। ତାପରେ ଭଜା ହେଇଥିବା ପାମ୍ପଡ଼, ଯେହେତୁ ଝୁରି ଆମ ପାଖରେ ନାହିଁ, ଆମେ ଆଣିନୁ, ସରିଯାଇଛି, ତ ଆମେ ପାମ୍ପଡ଼କୁ ଟିକେ କଢ଼ା ଭାଜି ଦେଇକି ଚୁନା ଚୁନା କରିକି ତା ଉପରେ ପକାଇ ଦେଉଛୁ। 2ଟା ପାମ୍ପଡ଼ ନେଇଛୁ, 2ଟା ପାମ୍ପଡ଼ ପକାଇ ଦେଉଛୁ। ତାପରେ ଲାଷ୍ଟରେ ଏଇଟା ହେବ ଖଟା ପାଣି। ଆମେ ଲେମ୍ବୁକୁ ସ୍କିପ୍ କରୁଛୁ, କାହିଁକିନା ଏଇଟା ତେନ୍ତୁଳି ବହୁତ ଖଟା, ତ ଆମେ ସେଥିପାଇଁ ଲେମ୍ବୁ ପକାଇନାହୁଁ। ମୁଁ ତ ଦେଖିକି I କାଣ୍ଟ କଣ୍ଟ୍ରୋଲ। ଲୁଣ ଟେଷ୍ଟ ଅଛି। ଚାଲନ୍ତୁ ଦେଖନ୍ତୁ ଆମ ଚଟପଟା ଚାଟ୍। ତାପରେ ଖାଲି ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପାଉଡ଼ର ଯେଉଁ ମିଶା ହେଇକି ରଖାଯାଇଛି, ସେଟାକୁ ଆମେ ଏଡ଼୍ କରୁଛୁ, ଅଳ୍ପ ପକାଉଛୁ। ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଚଟପଟା ଚାଟ୍। ଆପଣମାନେ ବି ବନାନ୍ତୁ, ଆପଣମାନେ ଟେଷ୍ଟ କରନ୍ତୁ। ବହୁତ କମ୍ ଟାଇମ୍ରେ ହେଇଯିବ, 10 ମିନିଟ୍ ଭିତରେ ହିଁ ହେଇଯିବ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଆଉ କଣ୍ଟ୍ରୋଲ କରିପାରିଲେନି, ଖାଇବା ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ମାନେ ସେ କଣ୍ଟ୍ରୋଲ କରିପାରିଲେ ଖାଇବେ। କେମିତି ହେଇଛି ଟେଷ୍ଟ? ଭଲ ହେଇଛି? କହୁନ, ଖାଲି ମୁଣ୍ଡ ଟୁଙ୍ଗାରି ଦେଲେ ହେବ। କୁହ ଭଲ ହେଇଛି କି ନାହିଁ? ଆଉ ଯେଉଁମାନେ ବି ବେଙ୍ଗଲୋର ରହୁଛନ୍ତି, ଆସନ୍ତୁ, ସିପୁ ବନେଇକି ଦେବେ ଚାଟ୍, ଆପଣ ଖାଇକି ଟେଷ୍ଟ କରିବେ, କେମିତି କ'ଣ ହେଇଛି କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଦୋକାନ ଚାଟ୍ ଭଳିଆ ହେଇଛି। ଫାଇନାଲି ଆମର ଚାଟ୍ ଖିଆଟା ସରିଗଲା, ବହୁତ ଟେଷ୍ଟି ହେଇଥିଲା। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bye bye, good night, see you next video, bye.